ଗଣେଶ ପୂଜାର ସୁଯୋଗ ନେଇ ମୋବାଇଲ ଲୁଟ୍ କରୁଥିବା ଏକ ବଡ଼ ଗ୍ୟାଙ୍ଗକୁ ଆଜି ଗିରଫ କରିଛି ପୋଲିସ। 5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରାଯିବା ସହ 50ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ। ଗଣେଶ ପୂଜା ପୂର୍ବଦିନ ତଥା 6 ତାରିଖରେ ସହରରେ ପ୍ରବଳ ଭିଡ଼ ଲାଗିଥିଲା, ଯାହାର ଫାଇଦା ନେଇ ଝାଡ଼ଖଣ୍ଡ ରାଜ୍ୟର ମୋବାଇଲ ଲୁଟେରା ଓଡ଼ିଶାରେ ଆସି କରୁଥିଲେ ଲୁଟପାଟ। ତେବେ ଗତ 6 ଏବଂ 7 ତାରିଖ ଦିନ ସହରର ବିଭିନ୍ନ ସ୍ଥାନରେ 13 ଜଣଙ୍କ ନିକଟରୁ ପାଖାପାଖି 15 ଗୋଟି ମୋବାଇଲ ଚୋରି ହୋଇଥିବା ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି କୋରାପୁଟ ଏସ୍ପି ଅଭିନବ ସୋନାକରଙ୍କ ନିର୍ଦ୍ଦେଶରେ ଏବଂ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ଜୟପୁର ଟାଉନ ଥାନା ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ଜଣେ ମିଡ଼ିଆରେ କାମ କରୁଥିଲି। ମୁଁ ଯେତେବେଳେ ମୋବାଇଲ ଚୋରି ହେଇଗଲା, ଏଫଆଇଆର୍ ଧରିକି, ବର୍ଷା ହେଉଥିଲା, ମୁଁ ଯେତେବେଳେ ଟାଉନ୍ ଥାନା ପହଞ୍ଚିଲି, ଥାନାରୁ ଏତେ କୋଅପରେସନ୍ ମିଳିଲା। ଆଉ ମୋତେ ସେତେବେଳେ ଆଇଆଇସି ସେ କୌଣସି ଇନଭେଷ୍ଟିଗେସନ୍ କାମରେ ବ୍ୟସ୍ତ ଥିଲେ ଆଉ ସିଦ୍ଧାନ୍ତ ବେହେରା ସାର୍ ପ୍ରେଜେଣ୍ଟ ଥିଲେ। ସେ ସାଙ୍ଗେ ସାଙ୍ଗେ କାହାକୁ ଫୋନ୍ କଲେ ଯେ ଏମିତିଆ ଗୋଟେ ମୋବାଇଲ ଚୋରି ହେଇଛି। ଫାଷ୍ଟରୁ ହିଁ ମୋତେ ସେ ଯେଉଁ ଲଭ୍ ଏଟ୍ ଫାଷ୍ଟ ସାଇଟ୍ ଗୋଟେ ଅଛି, ମୋତେ ଯେମିତି immediately after reaching there at police station I received such a huge amount of cooperation. ଆଉ ମୋତେ ବେହେରା ସାର୍ ଦେଲେ ଯେ ଆପଣଙ୍କ ମୋବାଇଲ ମିଳିଯିବ, ଆପଣ ଏଫଆଇଆର୍ ଲଜ୍ କରନ୍ତୁ। ଏଫଆଇଆର୍ ଲେଖିକି ଆଣିଲି। ରମଣୀ ସାର୍ ତାପରେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲେ। ତାପରେ ଏମିତିଆ ଇନଭେଷ୍ଟିଗେସନ୍ ଚାଲିଲା ପ୍ରତିଦିନ ଆଉ ମୋତେ ଅପଡ଼େଟ୍ ମିଳୁଥିଲା।
ଆକ୍ଚୁଆଲି ମୋର ଗଣେଶ ପୂଜା ଦିନ ଜୟପୁର ଡେଲି ମାର୍କେଟରେ ଚୋରି ହେଇଯାଇଥିଲା। ମୋ ଭଳି ବହୁତ ଲୋକର 17-18ଟା ମୋବାଇଲ ସେଦିନ ଗୋଟିଏ ଦିନରେ ଚୋରି ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଥିଲୁ ଟାଉନ୍ ଥାନାରେ। ଆଉ ଧନ୍ୟବାଦ ଦେବି ଜୟପୁର ଟିମ୍, ପୋଲିସ ଟିମ୍କୁ ଆଉ SDPO ସାର୍ଙ୍କୁ ଯେ ବହୁତ କମ୍ ସମୟ ଭିତରେ ସେମାନେ ରିକଭରି କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ ଝାରସୁଗୁଡ଼ାରୁ ରିକଭରି କରିଛନ୍ତି ଆଉ 5 ଜଣ ଆରେଷ୍ଟ ହେଇଛନ୍ତି ଆମେ ଶୁଣିବାକୁ ପାଉଛୁ। ଆଉ ଧନ୍ୟବାଦ ଦେବି ଆପଣମାନଙ୍କ ସାମ୍ବାଦିକ ଭାଇମାନଙ୍କୁ ବି, ଆପଣମାନେ ବି ବହୁତ ୟା ଉପରେ ନ୍ୟୁଜ୍ ଫ୍ୟୁଜ୍ କରିକି ଇଏ କଲେ।
ମୋ ମୋବାଇଲଟା 6 ତାରିଖ ଦିନ ସକାଳ 10:30ରେ ଚୋରି ହେଇଯାଇଥିଲା ମାର୍କେଟରେ, ଯେତେବେଳେ ଗଣେଶ ପୂଜାର ସଉଦା କିଣିବାକୁ ଯାଇଥିଲି ଫୁଲ ଦୋକାନରୁ। ତାପରେ ମୁଁ ଆସିକି ଏଫଆଇଆର୍ ଦେଲି। ତା 2 ଦିନ ପରେ ଯେତେବେଳେ ମୁଁ ସିମ୍ ଆଣିକି ଆଉ ଗୋଟେ ଫୋନ୍ରେ ଯେତେବେଳେ ଆକ୍ଟିଭ୍ କଲି, ମୋ ଫୋନ୍ ପେରୁ 60,000 ଟଙ୍କା ସେଇ ଚୋରମାନେ ସ୍ୱାଇପ୍ କରିଦେଇଥିଲେ, ସ୍କାମ୍ କରିକି ନେଇଗଲେ। ପୁଣି ମୁଁ ଗୋଟେ ଏଫଆଇଆର୍ ଦେଲି 9 ତାରିଖ ଦିନ। ସାର୍ କହିଛନ୍ତି ଯେ ଇଏ କରିବି ବୋଲି। ମୁଁ ବହୁତ ଖୁସି ଅଛି, ଯେହେତୁ କାଲି ରାତି ମୋତେ ଡାକିକିରି ସେ ଚୋରମାନଙ୍କୁ ଡାକିଲେ, ପଚାରିଲେ, ଆଙ୍କ 60,000ଟା କାହିଁ? ବୋଇଲେ, ନାଇଁ ସାର୍, ଆମେ ନେଇଛୁ ଆଉ ଆମେ ଫେରାଇ ଦେବୁ ବୋଲି ଆଇଆଇସି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଏହି ତଦନ୍ତରେ ଜୟପୁରରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଏଥିରେ କିଛି ସନ୍ଦିଗ୍ଧଙ୍କୁ ପୋଲିସ ଚିହ୍ନଟ କରିଥିଲା ଏବଂ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏକ ହୋଟେଲରୁ ମୋବାଇଲ ଲୁଟେରା ଗ୍ୟାଙ୍ଗର ଠିକଣା ଖୋଜି ପାଇଥିଲା। ଏହି ଖବର ଅନୁଯାୟୀ ଜୟପୁର ଟାଉନ ଥାନାର ଯୁବ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ କୁମାର ବେହେରା ଏବଂ ଏକ ପୋଲିସ ଦଳକୁ ନେଇ ଝାରସୁଗୁଡ଼ା ପହଞ୍ଚିଥିଲେ। ସେଠାରେ ଚଢ଼ାଉ କରି 5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏଥିମଧ୍ୟରୁ 3 ଜଣ ସାବାଳକ ଥିବାବେଳେ 2 ଜଣ ନାବାଳକ ଥିବା ଜଣାପଡ଼ିଛି ଏବଂ ସେମାନଙ୍କ ଠିକଣା ଝାଡ଼ଖଣ୍ଡର ବୋଲି ଜଣାପଡ଼ିବା ସହ ଏହି ମାମଲାରେ ଅଭିଯୁକ୍ତଙ୍କଠାରୁ 50 ଗୋଟି ମୋବାଇଲ ଫୋନ୍ ଉଦ୍ଧାର କରାଯିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଉଦ୍ଧାର ହୋଇଥିବା ମୋବାଇଲ ମଧ୍ୟରୁ ଜୟପୁର ସହରରୁ ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଉଚିତ ପ୍ରମାଣ ଦାଖଲ କରି ମୋବାଇଲ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଏସ୍ଡିପିଓ ଅଙ୍କିତ କୁମାର ବର୍ମା ସୂଚନା ଦେଇଛନ୍ତି।
ଏହି ମାସରେ ଗତ 6 ଏବଂ 7 ତାରିଖରେ ଆମ ଟାଉନ୍ ଥାନାରେ, ଜୟପୁର ଟାଉନ୍ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଲେ, ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ମାତ୍ରାରେ ମୋବାଇଲ ଚୋରିର ରିପୋର୍ଟ ଆସିଲା ପରେ ଏସ୍ପି ସାରଙ୍କର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ୍ ଆଇଆଇସି ଗୋଟେ ଟିମ୍ ଫର୍ମ କରିଥିଲେ, ସ୍ପେଶାଲ ଟିମ୍, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ସେ ଟିମ୍ଟା ଆମର ଜୟପୁର ଟାଉନରେ ବିଭିନ୍ନ ଜାଗାରେ ଲାଗିଥିବା CCTV camera ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏମାନେ ଲୋକକୁ ଆଇଡେଣ୍ଟିଫାଏ କଲେ କିଏ କିଏ ସ୍ନାଚିଂ ଇନସିଡେଣ୍ଟକୁ କରିଛନ୍ତି। ତ ତାଙ୍କ ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ସେ ଜୟପୁରରେ ଗୋଟେ ହୋଟେଲ ନେଇକି 2 ଦିନରେ ଏଇଠି ସ୍ନାଚିଂ ଗୁଡ଼ାକ କରିଛନ୍ତି। ଆଉ ପୁରା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୋର୍ସେସ୍ ଏବଂ ଟେକ୍ନିକାଲ ସୋର୍ସେସ୍ରୁ ଆମକୁ ଜଣାପଡ଼ିଲା ସେମାନେ ଏଇଠି ଚୋରି କରିକି ଝାରସୁଗୁଡ଼ା ରିଟର୍ନ ପଳେଇ ଯାଇଛନ୍ତି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।